ମୋ ଆୟୁଷ ଆଉ ମାତ୍ର 4 ମାସ। କାହିଁକି ନା ମତେ ବ୍ରେନ୍ ଟ୍ୟୁମର।
ନାଇଁ ପବନ, ତମର କିଛି ହବନି। ତମେ ମିଛ କହୁଛ ନା?
ମିଛ ନୁହଁ ଶୀତଳ, ସବୁ ସତ। ମୁଁ ଯୋଉଦିନ ସେନ୍ସଲେସ୍ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଥିଲି, ସେଇଦିନ ଡାକ୍ତର ମତେ କହିଥିଲେ ମୋର ବ୍ରେନ୍ ଟ୍ୟୁମର, ଆୟୁଷ ମାତ୍ର ଆଉ 4 ମାସ। 4 ମାସ ପରେ ମୁଁ ତ ଚାଲିଯିବି, ତମ ଜୀବନକୁ ମୁଁ କାହିଁକି ବର୍ବାଦ କରିବି? ସେଇଥିପାଇଁ ମୁଁ ଚାହୁଁଥିଲି ତୁମେ ଆଉ କାହାକୁ ବାହା ହେଇ ସୁଖ ଶାନ୍ତିରେ ସଂସାର କର।
ଏଇ ସତ କଥା ତୁ ମତେ ଆଗରୁ ଜଣେଇଲୁନି କାହିଁକି?
ମା, ସେଦିନ ବାପା ମତେ କହିଥିଲେ, ଏ କଥା ଜାଣିଲେ ଶୀତଲ ହୁଏତ ସୁଇସାଇଡ କରିଦବ ଆଉ ତୋ ମା ହାର୍ଟ ଆଟାକ୍ କରି ମରିଯିବ। କେବଳ ସେଇଥିପାଇଁ ମୁଁ
ଏଇ, ସତ କୁହ, କୋଉ ଡକ୍ଟର ରିପୋର୍ଟ ଦେଇଥିଲା ମୋ ପୁଅକୁ ବ୍ରେନ୍ ଟ୍ୟୁମର?
ସେଇ ଡକ୍ଟର।
ଚାଲ ସେ ଡକ୍ଟର ପାଖକୁ ମୁଁ ଯିବି।
ତମେ କାହିଁକି ତା ପାଖକୁ ଯିବ?
ମୁଁ ତା ପାଖକୁ ଯାଇ ପଚାରିବି କଣ ପାଇଁ ସେ ମୋ ପୁଅ ନାଁରେ ମିଛ କହିଛି।
ଆରେ, ତମେ ମିଛ ବୋଲି କାହିଁ ଭାବୁଛ?
ସତ ବୋଲି କେମିତି ଭାବିବି? ଚାଲ ମୋ ସହିତ ସେ ଡକ୍ଟର ପାଖକୁ, ଚାଲ ଚାଲ।
ଏ, ଭାନୁ।
ମୁଁ ଜାଣିଛି ତମେ ମୋ ସହିତ କେବେ ବି ଯିବନି। ଛି ଛି ଛି, ବିନା ଯୌତୁକରେ ଶୀତଲକୁ ଘରର ବୋହୂ।